ଦେବତାଙ୍କୁ ଏମିତି ଅପମାନ କରିବା କଥା? ତମେ ମଣିଷ ଜନ୍ମ ପାଇଛ।
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ସାରଥୀ ଦେବଙ୍କର କିଛି ବାହାର କରିପାରୁନାହାନ୍ତି, ଆଗକୁ କିଛି କରି ବି ପାରିବେନି। ଆମ ପାଇଁ ଆମ ପ୍ରଭୁ। ପୋଲିସ ଭାଇଙ୍କର କଣ କାମ ଅଛି ଦେଖୁନାହାନ୍ତି, କିଏ ମାନୁଛି ପୋଲିସ କି ଏଠି?
ସମସ୍ତେ ବୋଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାରଥୀ ଭକ୍ତ ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ। କପଡ଼ା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜୟ ଶ୍ରୀରାମ।
ଆପଣଙ୍କର ଟିଭି କରୁଛି, ସବୁ ଦେଖାଉଛନ୍ତି। କୌଣସି ସମ୍ବିଧାନ ଲେଖା ହେଇଛି ଯେ କୌଣସି ଦେବତାଙ୍କୁ ଏମିତି ଅପମାନ କରିବା କଥା, ଏମିତି ଅପମାନ କରିବା କଥା କି? ଜମା କରିବା କଥା ନୁହେଁ। ଦେଖ, ତମେ ମଣିଷ ଜନ୍ମ ପାଇଛ। ପ୍ରଭୁ, ଆମେ ଚାହୁଁଛୁ ତୁ ସହିବୁନି। ଯୋଉ ବାର ତତେ ଇଟା ପଥର ମାରିଛନ୍ତି, ସେମିତି ତୋ ହାତ ଭାଙ୍ଗିଯିବ। ଇଟା ପଥର ତ ଯେମିତି ପକେଇଛନ୍ତି, ତୋ ହାତରେ ପୋକ ପଡିବ, ପାଟିରେ ପଡିବ। ମିଡିଆ ବାଲା ଆଜି ବି କହୁଛି।
ମୋ ନାଁ ଅନିତା।
ଆଚ୍ଛା, ଆପଣ ଯୋଉ ପୂଜା କରୁଥିଲେ, ମାନସିକ ଭାବେ ଆଘାତ ପାଇଲେ, କଣ ଘଟଣା ଘଟିଲା, କେମିତି, କାହିଁକି?
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ସାରଥୀ ଦେବଙ୍କର କିଛି ବାହାର କରିପାରୁନାହାନ୍ତି, ଆଗକୁ କିଛି କରି ବି ପାରିବେନି। ବାର ବାର ଆସିକି ଯୋଉ ଗଣ୍ଡଗୋଳ ବାର ବାର ଆସିକି ଯୋଉ ଗଣ୍ଡଗୋଳ କରୁଛନ୍ତି, ଆପଣ ପବ୍ଲିକ ଆଇଲେ, ସିକ୍ୟୁରିଟି ଆଇଲେ, ସିକ୍ୟୁରିଟି ଆସିବା ନା ପୋଲିସ ଆସିବା, ଆପଣ କିନ୍ତୁ ଗୋଟିଏ କୁହନ୍ତୁ।
ପ୍ରମାଣ ଅଛି?
ଆପଣ ମିଡିଆ ବାଲା କ୍ୟାମେରା ସହକାରେ ନେଇକି ଆସିଛନ୍ତି।
ପୂଜା ଚାଲିଥିଲା, ଅଣ୍ଡାମାଡ଼ ହେଲା।
ହଁ, ଅଣ୍ଡାମାଡ଼ ହେଇଛି। ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ବୁଝିପାରିଲେ ତ? ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ତମକୁ ଖୋଜୁନୁ କାହାକୁ, ତମକୁ ଡାକି ନଉ ଯଦି।
କିଛି ଦିନ ତଳେ ସାରଥୀ ବାବାଙ୍କୁ ନେଇକି ବିବାଦ ଦେଖାଯାଇଥିଲା।
ବିବାଦ ସାରଥୀ ବାବାକୁ ନେଇକି ଅଛନ୍ତି, ଆମକୁ ନେଇକି ହେଇନି। ଆମ ପାଇଁ ଆମ ପ୍ରଭୁ। ସାରଥୀ ବାବା ଏଠି ନାହାନ୍ତି, ସାରଥୀ ବାବା ଏଠି ନାହାନ୍ତି। ସାରଥୀ ବାବାଙ୍କୁ ଆମେ ପୂଜା କରୁଛୁ ଆମ ଅକ୍ତିଆରରେ, ଆମ ସ୍ୱାଧୀନତା ସେଇଟା।
ପୋଲିସ ଆସିଥିଲା, କଣ ଦେଖିଲା? ପୋଲିସ ଆସିଥିଲା ଘଟଣା?
ପୋଲିସ ଆସିଥିଲେ। ଶୁଣନ୍ତୁ, ପୋଲିସ ଆଜି ପର୍ଯ୍ୟନ୍ତ କିଛି ବାହାର କରିନି ନା କରିପାରିବ ନାହିଁ। ପୋଲିସ ଆସିଛି ଯଦି ମାନେ କଣ ସୁରକ୍ଷା ଦେବା ପାଇଁ। ପବ୍ଲିକ କାହିଁ ଆସିଲେ? ତାହେଲେ ସୁରକ୍ଷିତ ଦବ କିଏ? ପୋଲିସର କର୍ତ୍ତବ୍ୟ କଣ ଥିଲା? ପୋଲିସର କର୍ତ୍ତବ୍ୟ ଥିଲା ସୁରକ୍ଷା ଦେବା ପାଇଁ। ଆଗ ପବ୍ଲିକ ନହେଲେ ପୋଲିସ। ପବ୍ଲିକ ଆସିଲେ, ପୋଲିସ ଆସିଲେ। ପୋଲିସର ସେଠି କଣ କାମ ଥିଲା? ପୋଲିସ ଭାଇଙ୍କର କଣ କାମ ଅଛି ଦେଖୁନାହାନ୍ତି, କିଏ ମାନୁଛି ପୋଲିସ କି ଏଠି? ଆମେ ପୋଲିସ କି ସମ୍ମାନ ଦଉଛୁ। ଆମେ ଆଳତି ସରିଲା ପରେ କରିବୁ। କୋଉ ପୋଲିସ କି ସେମାନେ ଗାଁ ବାଲା ମାନିଲେ? କୋଉ ଗାଁ ବାଲା ମାନିଲେ? ଉଦ୍ଧତ ଗାଁ ପିଲା ସେମାନେ। ସେମାନେ ଶିଷ୍ଟାଚାର ଶିଖିନାହାନ୍ତି, ଭଦ୍ରାମି ଶିଖିନାହାନ୍ତି। ତାଙ୍କର ନିଜର ବାପା ମାକୁ ବି ସେମାନେ ସମ୍ମାନ ଦେଇନାହାନ୍ତି।
ତମ ନାଁ କଣ?
ଓମ ପ୍ରକାଶ ରଥ, ଚାନ୍ଦଳ।
ହଁ, ଏଇଠି ଯୋଉ ଆଜି ପଟ୍ଟାମୁଣ୍ଡାଇକି ଆସିଛ, କଣ ପାଇଁ ଆସିଛ?
ଆମ ପ୍ରଭୁଙ୍କର ଯେହେତୁ ବିଭିନ୍ନ ଜାଗାରେ ସତ୍ସଙ୍ଗ ହଉଛି, ସେ ସାରଥୀ ପ୍ରଭୁଙ୍କର ଆମେ ଯୋଉ ବିଭିନ୍ନ ଜାଗାରେ ସତ୍ସଙ୍ଗ ହଉଛି, ସେଥିପାଇଁ ଆମେ ଏଠିକି ଆସୁଛୁ ଆଜ୍ଞା।
ଆଗରୁ କୋଉଠି କୋଉଠି ସବୁ ହେଇଛି?
ଆଗରୁ ବହୁତ ଜାଗା ହଉଛି, ଆମର ପାରାଦୀପରେ ହଉଛି, ଭଦ୍ରକରେ ହଉଛି, ସମ୍ବଲପୁର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ହଉଛି ଆଜ୍ଞା।
ସାରଥୀ ନେଇକି ବିଭିନ୍ନ ସମୟରେ ବିବାଦ ଦେଖାଯାଉଛି, ତାପରେ ବି ଆପଣ ଯୋଉ ପୂଜା କରୁଥିଲେ, ଏ ବାବଦରେ ଯୋଉ ସଂଗଠିତ କରୁଥିଲେ, କାହାକୁ ଜଣେଇଛନ୍ତି ଏ ବାବଦରେ ପୋଲିସ?
ଦେଖନ୍ତୁ, ସାରଥୀ ଦେବଙ୍କ ବାବଦରେ ଯୋଉ ବିଭିନ୍ନ କଳ ଯୋଉ ହଉଛି, ଆପଣଙ୍କ ପାଖରେ କିଛି ପ୍ରୁଫ ନାହିଁ। ଦେଖନ୍ତୁ, ଜାଣିଥିବେ ରାଜାରାମ ଶତପଥୀ, ଯିଏ ଟାଇମ୍ସ ଅଫ ଇଣ୍ଡିଆର ମେନ୍ ଅଛନ୍ତି, ସିଏ ନିଜେ କହିଲେ ଆପଣମାନେ, ମୁଁ ଆପଣଙ୍କୁ କିଛି ଇଏ କରି କହୁନି ଯେ ଆପଣଙ୍କ ପାଖରେ କୌଣସି ପ୍ରୁଫ ଅଛି ଯଦି ଆପଣ ଦେଖାନ୍ତୁ ଯେ ସାରଥୀଙ୍କ ନାଁରେ କୌଣସି କେସ୍ ଅଛି। କିଛି ତ କେସ୍ ନାହିଁ। ଆମେ ଜାଣିଛୁ ବୋଲି ଆମେ ଏପର୍ଯ୍ୟନ୍ତ ମାନୁଛୁ। ଯଦି ଆମେ ନ ଜାଣିଥାନ୍ତୁ, ଆମେ ମାନିନଥାନ୍ତୁ। ଆମେ ଏଜୁକେଟେଡ ପର୍ସନ ନା କି ଆମେ ମୂର୍ଖ ଲୋକ ହେଇଛୁ। ଆମେ ଏଜୁକେଟେଡ ପର୍ସନ ବୋଲି ଆଜି ମାନୁଛୁ। କିନ୍ତୁ ଏମାନେ କଣ କରୁଛନ୍ତି? ଧର୍ମକୁ ମାନୁଛନ୍ତି, ଶ୍ରୀରାମକୁ ମାନୁଛନ୍ତି, କୃଷ୍ଣକୁ ମାନୁଛନ୍ତି, କିନ୍ତୁ କଣ କରୁଛନ୍ତି? ଅଣ୍ଡା ମାଡ଼ କରୁଛନ୍ତି। କଣ ପାଇଁ? ଆମେ ସେଇ ହରିନାମ କରୁଛୁ, ଆମେ ଆଉ କୌଣସି ନାମ କରୁନୁ। ଆମ ପ୍ରଭୁ ଶିଖେଇଛନ୍ତି କଣ? ଭଗବାନଙ୍କୁ ଡାକ, ଯେକୌଣସି ନାମ ଡାକିଲେ ଚଳିବ। କିନ୍ତୁ ଏଠି ଆସି ସେ କଣ କରୁଛନ୍ତି? ଅଣ୍ଡା ମାଡ଼ କରୁଛନ୍ତି। ଏଇଟା କଣ ଠିକ ଆଜ୍ଞା?
ଯେ ଯୋଉ ଏଠିକି ଆସିଲେ, ଯୋଉ ବାତାବରଣ ତିଆରି ହେଲା, ପୋଲିସକୁ ଜଣେଇଥିଲେ?
ଆଜ୍ଞା। ଦେଖନ୍ତୁ, ପୋଲିସ କି ମୁଁ ମୋ ଘର, ମୁଁ ପର୍ସନାଲ ମୋର, ମୁଁ ଭଗବାନଙ୍କୁ ପୂଜା କରେ କି ଯାହାକୁ ପୂଜା କରେ, ସେଠି ଆଇନକୁ କଣ କରିପାରିବି? ଯଦି ମୁଁ ଅଧିକା ଗ୍ୟାଦରିଂ କଲି, ତାହେଲେ ମୁଁ ପୋଲିସକୁ ଜଣେଇବି। ମୁଁ ତ ମୋର ଘରେ କରୁଛି, ସେଠି ମୋର ପୋଲିସକୁ ଜଣେଇବା
ଏଇଟା ତ ଆପଣଙ୍କ ଘର ନୁହେଁ, ଏଇଟା ଅଲଗା ଜାଗା।
ଦେଖନ୍ତୁ, ସେ ମୋ ମାଉସୀଙ୍କ ଘର, ତେଣୁ ସିଏ ନିଜେ କରେଇଲେ ଯେହେତୁ ମୁଁ ଆସିଲି। ଆଉ ଏଠି ସିଏ ନିଜର କରଉଛନ୍ତି, ସିଏ ସେଠି ପୋଲିସକୁ ଜଣେଇବା ଆବଶ୍ୟକ କଣ ଅଛି? ସିଏ ତ ନିଜର ଘରର କରଉଛନ୍ତି ଏଠି କିନ୍ତୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।